ହେ ମା ଜାନକୀ, ମୁଁ ଯେମିତି ଆପଣଙ୍କୁ ବିଶ୍ୱାସ କରିବା ପାଇଁ ପ୍ରଭୁଙ୍କର ରତ୍ନ ମୁଦ୍ରିକା ଆଣିଥିଲି, ଠିକ ଆପଣ ମତେ ସେମିତି କୌଣସି ଗୋଟେ ସଂକେତ ଦିଅନ୍ତୁ, ଯାହା ଦେଖି ପ୍ରଭୁ ଆପଣଙ୍କୁ ବିଶ୍ୱାସ କରିବେ, ମୋର ଜାନକୀ ଅଛନ୍ତି ବୋଲି ଭାବିବେ। ଦିଅ ମା, ଅତି ହର୍ଷରେ ମତେ କିଛି ସଂକେତ ରୂପକ ଦିଅ। ଏ କଥା ଶୁଣି ମା ଜାନକୀ ଆନନ୍ଦରେ ଗଦଗଦ ହେଇଯାଉଛନ୍ତି ଆଉ ସେଇ ହନୁମାନଙ୍କୁ ନିଜର ମଥାମଣି ପ୍ରଦାନ କରୁଛନ୍ତି ଆଉ କହୁଛନ୍ତି, ଯାଅ ପୁତ୍ର ହନୁମାନ, ମୋର ସେଇ ପରମ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ଏଇ ମଥାମଣିଟା ଦେଇଦେବ, ସେ ନିଶ୍ଚୟ ମତେ ମନେ କରିବେ। ଆଉ କହୁଛନ୍ତି, କହିବୁ ପୁତ୍ର ମୋହର ସାଷ୍ଟାଙ୍ଗ ପ୍ରଣାମ, ତୁମ୍ଭେ ଦୟାନିଧି ପୂର୍ଣ୍ଣ କର ମନସାମ, ପୂର୍ଣ୍ଣ କର ମନସାମ। ତୁମ୍ଭେ ଦୀନବନ୍ଧୁ ପୁଣି ଦଶରକ୍ଷାକାରୀ,
ଆଶା ପୂର୍ଣ୍ଣ ହେବା ଆଗରୁ ପ୍ରଭୁ ଶ୍ରୀରାମ ଆସି ଉଦ୍ଧାରିବେ ଆପଣଙ୍କୁ ଏ ଲଙ୍କା କଟକରୁ ମାତ। ଥୟ ଧର, ଥୟ ଧର ମାତ, ତାଙ୍କର ଏ ଦୂତ ନିଶ୍ଚୟ ଘେନିଯିବ ଆପଣଙ୍କର ଏ ମଥାକ ମଣି, ଦେଇଯିବ ସେଇ ପ୍ରଭୁଙ୍କର ପାଦ ତଲେ। ଦେଖି ପ୍ରଭୁ ଶ୍ରୀରାମ ନିଶ୍ଚୟ ବିଶ୍ୱାସ କରିବେ ଆଉ ଆସି ବାନର ସୈନ୍ୟମାନଙ୍କ ସହିତ ଧ୍ୱଂସ ବିଧ୍ୱଂସ କରି ଲଙ୍କା କଟକ ନିଶ୍ଚୟ ଉଦ୍ଧାର କରିନେବେ ଆପଣଙ୍କୁ ମାତା, ନିଶ୍ଚୟ ଉଦ୍ଧାର କରିନେବେ ଆପଣଙ୍କୁ। ଏ ମାତା, ଯିବା ଆଗରୁ ଏ ତୁଚ୍ଛ ଭକ୍ତପୁତ୍ର ହନୁମନ୍ତକୁ ଦିଅ ଆଶୀର୍ବାଦ ମାତା, ଦିଅ ଆଶୀର୍ବାଦ।
ଜୟ ଶ୍ରୀରାମ।